ରାଜନୀତିର ପଶାପାଲିରେ ପେଶି ହେଉଛନ୍ତି ଗ୍ରାମବାସୀ। ସରକାରୀ ଯୋଜନା ଥାଇ ମଧ୍ୟ ଏମାନଙ୍କ ପାଖରେ ଅପହଞ୍ଚ। ଫଳରେ ବର୍ଷ ବର୍ଷ ଧରି ପଲିଥିନ ତଳେ ବିତୁଛି ଗ୍ରାମବାସୀଙ୍କ ଜୀବନ। ଏମିତିକି ଲକଡାଉନ ସମୟରେ ବି ସରକାରୀ ଯୋଜନାର ଅବହେଳା ଏମାନଙ୍କ ଜୀବନକୁ ଦୁର୍ବିସହ କରିଦେଇଛି। ପୁରୀ ଗୋପ ବ୍ଲକ ବନ୍ତଳି ଗ୍ରାମପଞ୍ଚାୟତର 13 ନମ୍ବର ୱାର୍ଡରେ ଦେଖିବାକୁ ମିଳିଛି ଏଭଳି ଅବ୍ୟବସ୍ଥା। ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ଗାଁର 23ଟି ପରିବାର ଏବେ ବେସାହାରା। ଆଶ୍ଚର୍ଯ୍ୟର କଥା, ବର୍ଷ ବର୍ଷ ଧରି ସରକାରୀ ଖାତାରେ ଏମାନଙ୍କ ନାଁ ଆବାସ ଯୋଜନାରେ ସାମିଲ ହୋଇଛି ସତ, ହେଲେ ଆଜି ଯାଏଁ ସହାୟତା ମିଳିନି। ଫଳରେ ଚିରା ପଲିଥିନ ତଳେ କଟୁଛି ଲୋକଙ୍କ ଜୀବନ।
ଫନିରେ ଯେଉଁ ବାତ୍ୟା ହେଲା, ସେ ବାତ୍ୟାରେ ତ ଘରଦ୍ୱାର ସବୁ ଭାଙ୍ଗିଗଲା। ତାପରେ ସରକାରଙ୍କ ତରଫରୁ ପାଲ ଫାଳେ ଲେଖେ ମିଳିଥିଲା, ସେ ପାଲ ଫାଳ ପକେଇକିରି ଘର କରିକି ଅଛୁ। ତାପରେ 50 କିଲୋ ଚାଉଳ 1000 ଟଙ୍କା ମିଳିଥିଲା, ତାକୁ ବି ମଧ୍ୟ ପାଇଥିଲୁ। ତାପରେ ଯେଉଁ 95,000 ଟଙ୍କା ମିଳିବା କଥା, ସେ ଜିନିଷ କିଛି ଆମେ ପାଇଲୁନୁ। ନ ପାଇବାରୁ ଆର୍ଆଇଙ୍କୁ ପୁଣି ଦେଖା କଲୁ, ଆର୍ଆଇଙ୍କୁ ଡାକିଲୁ, ଆର୍ଆଇ ନିଜେ ବି ଆସିଲେ। ଆସିକିରି ସେଇଠୁ ଦେଖିକିରି ପୁଣି ଇନକ୍ୱାରି କହିଲେ ଯେ ଇଏ ହେଉଛି ମଣିଷ ଘର ନୁହଁ, ଇଏ ସବୁ ଗୁହାଳ ଘର, ଗୁହାଳ ଘର କହିଲେ। ତାପରେ ଇଏ ଆମର ଗହିର ମଝିରେ ଘର, ଚାରିଆଡ଼େ ବର୍ଷା ପାଣି ହେଲେ ଘରେ ସାପ ବେଙ୍ଗ ପଶୁଛନ୍ତି, ତାରି ଭିତରେ ବି ପିଲା ଛୁଆ ନେଇକିରି ରହୁଛୁ, ତାରି ଭିତରେ ବି ଶୋଉଛୁ, ଆଉ ଉପାୟ ନାହିଁ ଆଜ୍ଞା, କ'ଣ କରିବୁ?
ପ୍ରଳୟଙ୍କରୀ ବାତ୍ୟା ଫନିରେ ଅଞ୍ଚଳର ଏହି ପରିବାର ସବୁ ସର୍ବସ୍ୱ ହରାଇଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମିଳିଥିଲା କେବଳ 50 କେଜି ଚାଉଳ ଆଉ 2000 ଟଙ୍କା ଏବଂ ପଲିଥିନ୍। ଏହାକୁ ବାଦ୍ ଦେଲେ ଅନ୍ୟ ସବୁ ସହାୟତାରୁ ବଞ୍ଚିତ ଏଠାକାର ସ୍ଥାନୀୟ ବାସିନ୍ଦା। ଏବେ ମହାମାରୀ କରୋନାକୁ ନେଇ ଚାରିଆଡ଼େ ଲକଡାଉନ ଚାଲିଥିବା ବେଳେ ଏହି ଦଳିତ ପରିବାର କିନ୍ତୁ ସମସ୍ତ ସରକାରୀ ସହାୟତାରୁ ବାଦ୍ ପଡ଼ିଛନ୍ତି।
ଘର ଭଙ୍ଗା ନାହିଁ ବି, ଇନ୍ଦିରାବାସ ତ ନାହିଁ, ଆଉ ଯେ ଚାଉଳ ଯାହା ମିଳିଥିଲା ଟଙ୍କା 1000 ଲେଖା ମିଳିଥିଲା। ସରପଞ୍ଚ କହିଲି, ସରପଞ୍ଚ କହିଲା ମୋ ହାତରେ ତ କିଛି ନାହିଁ, ମୁଁ କ'ଣ କରିବି? ହଁ, ଅଭିଯୋଗ ବ୍ଲକରେ କଲୁ, ସେଠି ପୁରୀରେ ଯାଇକିରି ଇଏ କଲୁ, ତା ବି ହେଲାନି। କହିଲେ ତମେ ତ ଗୁହାଳ ଅଛ, ତମକୁ କ'ଣ ଦିଆହବ?
ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଏହି ହିତାଧିକାରୀମାନେ ନିଜର ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ଏହି ଗରିବ ହିତାଧିକାରୀଙ୍କୁ କେବେ ମିଳୁଛି ସରକାରୀ ସହାୟତା। ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଦ ଅର୍ଗସ୍ ଡ଼ଟ୍ ଇନ୍।